ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଆମର ଗୋଟିଏ ବିଷୟ ଅଛି ଯେ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ। ବିଭିନ୍ନ ଭାଷାର ପ୍ରଭାବରେ ଆସିଯିବ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଓ ଇଂରାଜୀ ଭାଷା। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷା ଉପରେ ଆଦିବାସୀ ଭାଷା ବା ଆଦିବାସୀ ଶବ୍ଦର କ'ଣ ସବୁ ପ୍ରଭାବ ରହିଛି, ତାହାକୁ ଆମେ ଦେଖିବା। ତ ଓଡ଼ିଆ ଭାଷାରେ ମୁଣ୍ଡାରୀ, କୁରୁଖୁ, ଓରାଓଁ, ସାନ୍ତାଳୀ, ଶବର, କୁଇ, ଗଣ୍ଡ, ଜୁଆଙ୍ଗ, ହୋ, କେରୁଆ, କୋଡ଼ା ପ୍ରଭୃତି ଆଦିବାସୀ ଭାଷାର ଶବ୍ଦ ଖିନିର ପରି ମିଶି ରହିଛି ଓ ଓଡ଼ିଆର ଦୈନନ୍ଦିନ ଜୀବନଯାପନ ସହିତ ଏଗୁଡ଼ିକ ଏପରି ଭାବରେ ଜଡ଼ିତ ଯେ ଏଗୁଡ଼ିକ ହିଁ ଓଡ଼ିଆ ଭାଷାର ମୌଳିକ ସର୍ବସ୍ୱ ବୋଲି ବିବେଚିତ ହୁଏ। ଏହି ଶବ୍ଦାବଳୀ ମୁଖ୍ୟତଃ ଦେଶଜ ଓଡ଼ିଆ ଶବ୍ଦ ଭାବରେ ଅଭିହିତ କରାଯାଇଛି। ଯେପରିକି ଆମର ଇଂରାଜୀଟା ହେଉଛି ଗୋଟିଏ ବୈଦେଶିକ ଶବ୍ଦ, କିନ୍ତୁ ଆଦିବାସୀ ଶବ୍ଦ ହେଉଛି ଆମର କ'ଣ ନା ଦେଶଜ ଓଡ଼ିଆ ଶବ୍ଦ। ଅନେକ ଶବ୍ଦ ବିଭିନ୍ନ ଆଦିବାସୀ ଭାଷାରେ ବ୍ୟବହୃତ ହୋଇଥାଏ, ତେଣୁ ସେଗୁଡ଼ିକ କେଉଁ ଆଦିବାସୀ ଭାଷାରୁ ଗୃହୀତ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ତଳେ ବିଭିନ୍ନ ଆଦିବାସୀ ଭାଷାରୁ ଗୃହୀତ ଶବ୍ଦଗୁଡ଼ିକର ତାଲିକା ଦିଆଯାଇଛି। ଆବଶ୍ୟକ ସ୍ଥଳେ ସେଗୁଡ଼ିକର ଅର୍ଥ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରଥମେ ଆମେ ଦେଖିବା ମୁଣ୍ଡାରୀ ଶବ୍ଦ। ମୂଳ ମୁଣ୍ଡାରୀ ଶବ୍ଦ ହେଉଛି ଅମିବା। ଅମିବାର ଅର୍ଥ କ'ଣ ହେଉଛି ନା ପହଞ୍ଚିବା। ତ ଓଡ଼ିଆ ଶବ୍ଦରେ ମଧ୍ୟ ଅମିବା ବ୍ୟବହୃତ ହୁଏ ଏବଂ ଅମିବାର ଅର୍ଥ ହେଉଛି ପହଞ୍ଚିବା। ପରୀକ୍ଷାରେ ଏହିପରି ପ୍ରଶ୍ନ ଆସିଯାଏ ଯେ ମୁଣ୍ଡାରୀ ଶବ୍ଦ ଅମିବାର ଓଡ଼ିଆ ଅର୍ଥ କ'ଣ ବା ଅମିବା ଶବ୍ଦର ଓଡ଼ିଆ ଅର୍ଥ କ'ଣ। ତାପରେ ଆଙ୍ଗ। ଆଙ୍ଗର ଅର୍ଥ ହେଉଛି ମେଲା ପାଟି, ଯେଉଁଟାକି ଓଡ଼ିଆ ଶବ୍ଦ ଆ, ତା ଅର୍ଥ ହେଉଛି ମେଲା ପାଟି। ଓରା, ମୁଣ୍ଡାରୀ ଶବ୍ଦ ଯେଉଁଟା ଓରା, ଓଡ଼ିଆରେ ମଧ୍ୟ ଓରା ବ୍ୟବହୃତ ହେଉଛି, କିନ୍ତୁ ମୁଣ୍ଡାରୀ ଶବ୍ଦ ଓରାର ଅର୍ଥ ହେଉଛି ଘର, କିନ୍ତୁ ଓଡ଼ିଆ ଶବ୍ଦର ସେଇଟାର ଅର୍ଥ ହେଉଛି କ'ଣ ନା ଛାତରେ ବ୍ୟବହୃତ କାଠକୁ ଆମେ ଓରା ବୋଲି କହୁଛେ। ସେହିପରି ଭାବରେ ମୁଣ୍ଡାରୀ ଶବ୍ଦ କଜି, ଯେଉଁଟାକି ଓଡ଼ିଆରେ କଜିଆ ଭାବରେ ବ୍ୟବହୃତ ଆମେ କରୁଛେ, ତାହାର ଅର୍ଥ ହେଉଛି କ'ଣ ନା କଳହ ବା କଜିଆ କରିବା। କୁଡ଼ି, କୁଡ଼ି ଯେଉଁଟାକି ଓଡ଼ିଆରେ କୋଡ଼ି, ତ ଏହାର ଅର୍ଥ କ'ଣ ନା କୋଡ଼ିଏ। କୁରି, କଙ୍କାଳ ସ୍ତ୍ରୀ, ଯେଉଁଟାକି ଆମେ ଖୁଡ଼ି ବୋଲି କହୁଛେ, କକାଙ୍କ ସରି କୁରି, କୁରି ମାନେ ହେଉଛି କକାଙ୍କର ସ୍ତ୍ରୀ, ଖୁଡ଼ି ହେଲେ ବି କକାଙ୍କ ସ୍ତ୍ରୀ ବୋଲି କୁହାଯାଏ। କୁଲିଆ, ଏଇଟା ଓଡ଼ିଆରେ କୁଲିଆ ମାନେ ବିଲୁଆ ଶବ୍ଦକୁ ବୁଝାଏ। କେରା ତ ବେଙ୍କାଏ ବା ଗୋଛା, ଓଡ଼ିଆରେ କେରା ବେଙ୍କା ବା ଗୋଛା। ଚାଉଳ, ଚାଉଳ। ଚିରୁଗୁନି ପିଶାଚି, ତ ଓଡ଼ିଆରେ ସେଇଟା ଚିରୁଗୁଣି, ଯେଉଁଟାକି ଡାହାଣୀ। ଚେମରେ ପକ୍ଷୀ ବିଶେଷ, ଯେଉଁଟାକି ଓଡ଼ିଆରେ ଆମେ ଚେମରି ଗୋଟେ ପକ୍ଷୀ ବିଶେଷ ବା ଲତା ବିଶେଷରେ ବ୍ୟବହୃତ କରୁଥାଉ। ଟୁଙ୍କି, ଟୁଙ୍କି ମାନେ ହେଉଛି ଡାଲା, ଯେଉଁଟାକି ଓଡ଼ିଆରେ ଆମେ ଟୋକେଇ କହୁଛେ, ଯାହାର ଅର୍ଥ ହେଉଛି ଡାଲା। ଡେବିରି, ଡେବିରି ମାନେ ହେଉଛି କ'ଣ ନା ବାମ, ଓଡ଼ିଆରେ ମଧ୍ୟ ଡେମିରିର ଅର୍ଥ ହେଉଛି ବାମ। ଧାଙ୍ଗଡ଼ା, ଧାଙ୍ଗଡ଼ା ହେଉଛି ଆଦିବାସୀ ଯୁବକ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଧାଙ୍ଗଡ଼ାର ଓଡ଼ିଆ ଶବ୍ଦର ଅର୍ଥ କ'ଣ ନା ଆଦିବାସୀ ଯୁବକ। ପାଇଟି, ପାଇଟି ମାନେ ହେଉଛି କାମ, ପାଇଟି ହେଉଛି ଗୋଟେ ମୁଣ୍ଡାରୀ ଶବ୍ଦ ଯାହାର ଓଡ଼ିଆ ଅର୍ଥ ହେଉଛି କାମ। ମାହାଳିଆ ମାନେ ହେଉଛି ମାଗଣା। ମୋଟୋ, ମୋଟୋ ମାନେ ହେଉଛି ମୋଟା। ସେପରି ଲେଚି ମାନେ ହେଉଛି କ'ଣ ହେଉଛି ଲେତି, ଯେଉଁଟା ଆମର ପକ୍ୱ ହେଲା। ସେପରି ସେଟା, ସେଟା ମାନେ ମୁଣ୍ଡାରୀ ଶବ୍ଦ ସେଟାର ଅର୍ଥ ହେଉଛି କ'ଣ କୁକୁର, ତ ଓଡ଼ିଆରେ ସେଟାଟା କ'ଣ ବ୍ୟବହାର କରାଯାଉଛି ନା ହେଟା, ହେଟା ଅର୍ଥ ହେଉଛି ହେଟା ବାଘ। ତ ଏଇସବୁ ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିବା ଏବଂ ପରୀକ୍ଷାରେ ଏହିପରି ଭାବରେ ପ୍ରଶ୍ନ ଆସେ ଯେ ଏଇ ଭିତରୁ କେଉଁଟା ଆଦିବାସୀ ଶବ୍ଦ, ନହେଲେ ପରୀକ୍ଷାରେ ପ୍ରଶ୍ନ ଆସିପାରେ ଧରନ୍ତୁ ଆମର ଧାଙ୍ଗଡ଼ା, ଧାଙ୍ଗଡ଼ାର ଅର୍ଥ କ'ଣ, ତିନି ଚାରିଟି ଅପସନ୍ ଦେଇଥିବ, ତା ଭିତରୁ ଆମକୁ ଆନ୍ସର୍ଟି ଖୋଜିବାକୁ ପଡ଼ିବ। ତ ଧାଙ୍ଗଡ଼ାର ଅର୍ଥ ହେଉଛି ଆଦିବାସୀ ଯୁବକ। ପ୍ରଥମେ ଆମେ ମୁଣ୍ଡାରୀ ଶବ୍ଦ ଦେଖିଲେ, ଏବେ ଦେଖିବା ଆମେ କୁରୁଖୁ ବା ଓରାଓଁ, ଯେଉଁଟାକି ଓଡ଼ିଆ ଶବ୍ଦ। ଅଡୋ, ଅଡୋ ଅର୍ଥ ହେଉଛି ବୁଢ଼ା ବଳଦ, ଯେଉଁଟାକି ଓଡ଼ିଆ ଶବ୍ଦ ହଡ଼ା ଅର୍ଥରେ ବ୍ୟବହୃତ, ଯେଉଁଟାକି ବୁଢ଼ା ବଳଦ। ଅରଖା, ଅରଖା ମାନେ ହେଉଛି ଅରଖ ଫୁଲ। ଆଖରାଜ, ଆଖରାଜ ହେଉଛି ଓଡ଼ିଆରେ ଆଖଡ଼ା ଭାବରେ ଆମେ ବ୍ୟବହୃତ କରୁଛେ, ଯେଉଁଟା ହେଉଛି ନୃତ୍ୟ ସ୍ଥଳ ବା ନାଚ ଅଭିନୟ ସ୍ଥଳ। ଆରି, ଆରି ମାନେ ହେଉଛି ବନ୍ଧ ବା ବାଡ଼, ଆରି ମାନେ ହେଉଛି ବନ୍ଧ ବା ଅର୍ଗଳ। ଉଲା, ଉଲା ମାନେ ହେଉଛି ଦିନ, କିନ୍ତୁ ଓଡ଼ିଆରେ ଓଳି ଶବ୍ଦ ହେଉଛି ଦିବସର ଗୋଟିଏ ସମୟକୁ, ଅର୍ଦ୍ଧ ସମୟକୁ ବୁଝାଏ। ଓର, ଓର ମାନେ ହେଉଛି ଠାବ। କକା ହେଉଛି ବାପାଙ୍କ ସାନ ଭାଇକୁ ଆମେ କକା ବୋଲି କହୁଛେ। କଚରାନା, କଚରାନା ହେଉଛି କଚାଡ଼ିବା। କଣ୍ଡା, କଣ୍ଡା ହେଉଛି ତନ୍ତୀମାନଙ୍କର ଥୋରିରେ ଦିଆଯାଉଥିବା ସୂତା କାଠିକୁ ଆମେ କଣ୍ଡା ବୋଲି କହିବା। କରିଖା, କରିଖା ମାନେ ହେଉଛି ଛୁଞ୍ଚି, ଯେଉଁଟାକି ମୁଣ୍ଡାରୀ ଶବ୍ଦର ଅର୍ଥ ହେଉଛି ଛୁଞ୍ଚି, କିନ୍ତୁ କରିଖାକୁ ଓଡ଼ିଆରେ ଆମର ଖଡ଼ିକା ଭାବରେ, ନଡ଼ିଆ ପତ୍ରରେ ଡାଙ୍ଗ ଝାଡ଼ୁକୁ ଆମେ ଖଡ଼ିକା ବୋଲି କହୁଛେ। କାକି ଖୁଡ଼ି, କାକି ଖୁଡ଼ି ହେଉଛି ଖୁଡ଼ି, ଓଡ଼ିଆରେ ଯେଉଁଟା କାକି ଆମେ ଖାଲି କହୁଛେ ସେଟା ହେଉଛି ଖୁଡ଼ି। କାବୁ, କାବୁର ଅର୍ଥ ହେଉଛି ପୋଷା। କାବୁ ହେଇପାରିବ ଛାନିଆ, ଭୀତ, ବଶୀଭୂତ। କୁଟଣୀ କପଟା ବା ତାନ୍ତ୍ରିକା, କୁଟୁଣୀ କହିଲେ ତାନ୍ତ୍ରିକାକୁ ବୁଝେଇବ। କୁଟା ନଡ଼ାକୁ ବୁଝାଏ। କୁଡି ମାଟି ଖୋଳିବା ପାଇଁ ଉପକରଣ ବିଷୟକୁ, ଯେଉଁଟାକି ମୁଣ୍ଡାରୀରେ କୁଡି ଅଛି କିନ୍ତୁ ଓଡ଼ିଆରେ ସେଇଟା ହେଉଛି କୋଡ଼ି। କୁଢ଼ ଗଦା ବା ସ୍ତୂପ। କୁଣ୍ଡ ଧାନ ଚୋପା, ଯେଉଁଟାକି ଆମେ କୁଣ୍ଡା ବୋଲି ଓଡ଼ିଆରେ କହୁଛେ। କୁନା, କୁନା ମାନେ ହେଉଛି ଛୋଟ ଶିଶୁକୁ ଆମେ କୁନା ବୋଲି କହୁଛେ। କୁରିଆ, କୁରିଆ ମାନେ ହେଉଛି କୁଡ଼ିଆ। କେନ୍ଦ୍ରା ଗୋଟେ ହେଉଛି ବାଦ୍ୟଯନ୍ତ୍ର ବିଶେଷ, ଯେଉଁଟାକି ଆମେ ଓଡ଼ିଆରେ କେନ୍ଦରା ବୋଲି କହୁଛେ। କୋକ୍ରୋ, କୋକ୍ରୋ ମାନେ ହେଉଛି କୁକୁଡ଼ା। କୋଷା ପଣସ କୋଳ ବା ପଣସ କୋଷା, ପଣସରେ ଯେଉଁ ଥାଏ ମଞ୍ଜି ଗୁଡ଼ାକୁ ସେଗୁଡ଼ିକୁ ଆମେ କୋଷା ବୋଲି ମଧ୍ୟ କହୁ। ତାପରେ ଆଉ କିଛିଟା କୁରୁଖୁ ଶବ୍ଦ ଦେଖିବା ନା। ଖଲି ହେଉଛି ପତ୍ରରେ ନିର୍ମିତ ପାତ୍ରକୁ ଆମେ ଖଲି ବୋଲି କହୁଛେ। ଖସି ସ୍ଖଳିତ ବା ଖସି। ଖାଲ, ଖାଲ କହିଲେ ଗାତ ବା ଗାଡ଼କୁ ବୁଝେଇବ କିମ୍ବା କିଛି ଗୋଟେ ନିର୍ମ ସ୍ଥାନକୁ ବୁଝାଏ। ଖୋଳପା, ଖୋଳ, ଖୋସା କବରୀ ସଜା ବିଶେଷ ଖୋସା। ଗଇଣ୍ଡା ଜଙ୍ଗଲୀ ଜନ୍ତୁ ବିଶେଷକୁ ଆମେ ଗଇଣ୍ଡା ବା ଗଣ୍ଡା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ। ଗିଙ୍ଗଟି ଗେଙ୍ଗୁଟି। ଗୁଣ୍ଡା ଭାତ ଗୋଳା ଗୁଣ୍ଡା। ଗୋଟା ଗୋଟାଳିଆ ବା ଗୋଟା। ଗୋଟାଏ, ଗୋଟାଏ କହିଲେ ଏକଟି, ଯେଉଁଟାକି ଆମର କୁରଖ ଶବ୍ଦ, ଏବଂ ଗୋଟାଏ। ଚାଳେ ଛୋଟ ଘର। ଚୁଟେ ଚୁଟି। ଚେରା ପାଣି ଛିଞ୍ଚିବା, ଯେଉଁଟାକି ଛେରା କୁହାଯାଏ ଓଡ଼ିଆରେ। ଚୋପା ଫଳ ବା ଶସ୍ୟର ଖୋଳପା। ଜାଗୁ ପଖାଳ, ଯେଉଁଟାକି ଓଡ଼ିଆରେ ଯାଉ, ମିଠା ଭାତର ମଣ୍ଡ। ଜୋବ୍ରା ସନ୍ତସନ୍ତିଆ ସ୍ଥାନକୁ ଜୋବ୍ରା ବୋଲି କୁହାଯାଏ। ଜୋବ୍ରା ନଈ କୂଳିଆ ସ୍ଥାନକୁ ଓଡ଼ିଆରେ ଜୋବ୍ରା ବୋଲି କୁହାଯାଏ। ଝଟା ବଣ, ଝଟା ହେଉଛି ଶିମ୍ବ ଲଟା। ଝପି ଝମ୍ପି ତଲାରି। ଝମରା ବହୁତ ଲୋକ ଜମା ହେବାକୁ ଆମେ ଝମରା ବୋଲି କହିବା। ଝରା ଝରଣା, ଓଡ଼ିଆରେ ମଧ୍ୟ ଝରା ଶବ୍ଦର ଅର୍ଥ ଝରଣା ଅର୍ଥରେ ବ୍ୟବହୃତ ହୋଇଛି। ଟାଙ୍ଗରା ଟାଣୁଆ ପଥୁରିଆ ଭୂଇଁକୁ ଆମେ ଟାଙ୍ଗରା ବୋଲି କହୁଛେ। ତାଟି ବାଉଁଶ ପାତିଆରେ ତିଆରି କବାଟ ବା ଚାଞ୍ଚରା, ଓଡ଼ିଆରେ ଆମେ ତାକୁ ତାଟି କହୁଛେ, କିନ୍ତୁ କୁରୁଖୁରେ ସେ ହେଉଛି ଟାଟି। ଟୁଙ୍ଗି ଡାଲା, ଓଡ଼ିଆରେ ହେଉଛି ସେଇଟା ଟୋକେଇ। ଟୋଙ୍ଗେ କୁରାଢ଼ୀ ଟାଙ୍ଗିଆ। ଟୋପର ଛତା, ଟୋପର ମାନେ ଛତା, ଟୋପି, ଘୋଡ଼ଣୀ ଅର୍ଥରେ ଓଡ଼ିଆରେ ଆମେ ବ୍ୟବହୃତ କରୁଛେ। ଠେକା ଛୋଟ ମାଟି ଘଡ଼ିକୁ ଆମେ କହୁଛେ। ଡାହିଆ ଡାଳ ବା ଶାଖା। ଡେବା ବାମ, ଯେଉଁଟାକି ଓଡ଼ିଆରେ ଡେବିରି ଅର୍ଥରେ ବ୍ୟବହୃତ। ଡୋଙ୍ଗା, ଡୋଙ୍ଗା କହିଲେ ନୌକା, ଯେଉଁଟାକି ଓଡ଼ିଆରେ ଡେଙ୍ଗା। ଢପ୍ପା ଗୋଟେ ଗୀତ ବିଶେଷ। ଢିଙ୍କି ଢୁଲୁକି ବାଦ୍ୟ ବିଶେଷ, ଯେଉଁଟାକି ଢୋଲକି ମଧ୍ୟ କୁହାଯାଏ। ଢେକା ହେଉଛି ଟେକା ବା ଢେଙ୍କାଳ। ଢୋକ ଥରେ ପାଣି ପିଇବାକୁ ଢୋକ ବୋଲି କୁହାଯାଏ। ତଡ଼ା ହେଉଛି ବାଡ଼ି ବା କାଠ ଖଣ୍ଡକୁ ତଡ଼ା ବୋଲି କୁହାଯାଏ। ଦାଣ୍ଡି ହେଉଛି ଗୀତ ବା ଗୋଟେ ଗୀତର ବୃତ୍ତ ବିଶେଷ। ପଗା ହେଉଛି ପଗଡ଼ି, ଓଡ଼ିଆରେ ବି ପାଗର ଅର୍ଥ ହେଉଛି ପଗଡ଼ି। ପଡ଼ା, ପଡ଼ା ହେଉଛି ଗାଁ ବା ଗୋଟେ ଛୋଟ ଗାଁକୁ ପଡ଼ା ବୋଲି କହିବା। ପାଳେଇ ମାନେ ହେଉଛି ଥର। ପିଣ୍ଡା ମାନେ ହେଉଛି ବରଣ୍ଡା। ପୁଡ଼ା ପୁଡ଼ିଆ। ପୋକ କୀଟ। ଫସ୍କା ହାଲୁକା। ବିଣ୍ଡି ବିଣ୍ଡା, ଯେଉଁଟା ଓଡ଼ିଆରେ ବିଣ୍ଡାର ହେଉଛି ଫୋଟକା ବା ଫୁଲା। ବୁସୁ ଭ୍ରୂଣଜାତ ଗୋଖାଦ୍ୟ ବିଶେଷ, ଯେଉଁଟାକି ଭୁସି ତୃଣଜାତ ଗୋଖାଦ୍ୟ ବିଶେଷ। ବେଲ ଜମି ବା କ୍ଷେତ, କିନ୍ତୁ ଓଡ଼ିଆରେ ଆମେ ବିଲ ଅର୍ଥରେ ବ୍ୟବହୃତ କରୁଛେ। ମହି ଆମ୍ବିଳା ଦହି ରସ। ମହି କହିଲେ ଦହି ପକାଇବା ପାଇଁ ପୂର୍ବରୁ ରଖାଯାଇଥିବା ଦହି ପାଣିକୁ ଆମେ ମହି ବୋଲି କହୁଛେ। ମଣ୍ଡି ରନ୍ଧା ଭାତ। ମଣ୍ଡ ମିଠାହୀନ ଯାଉକୁ ଆମେ ମଣ୍ଡ ବୋଲି ଓଡ଼ିଆରେ କହୁ। ମିଟକି ଆଖି ମାରିବା, ମିଟକି ଯେଉଁଟା କହୁ, ମିଟକା ଆଖି ମାର ବା ଆଖିରେ ଠାରିବାକୁ ମିଟକା ବୋଲି କୁହାଯାଏ।
ମୁରହି, ମୁରୁହି, ଯେଉଁଟାକି ଭୁଜା, କିନ୍ତୁ ଓଡ଼ିଆରେ ଆମେ ତାକୁ ମୁଢ଼ି ବୋଲି କହୁଛେ। ମେରହା ମେଢ଼, ମେଷ ବା ମେଣ୍ଢା। ଲୁଣ୍ଡି ତନ୍ତୀମାନଙ୍କର ଲୁଗା ବୁଣା ପୂର୍ବରୁ ସୂତାର ସଜ୍ଜୀକରଣ ବା ତାସରଣର ପୂର୍ବାବସ୍ଥା, ଯେଉଁଟା ଲୁଣ୍ଡି ବୋଲି ଆମେ କହିବା। ଏବେ ଆମେ କୁରୁଖୁ ଶବ୍ଦର ବିଭିନ୍ନ ଦେଖିଦେଲେ, କୁରୁଖୁର ଏବଂ ଓଡ଼ିଆ ଶବ୍ଦ ମଧ୍ୟ ଦେଖିଲେ। ତ ଏହି ଶବ୍ଦ ଗୁଡ଼ିକୁ ଆମେ ଭଲ ଭାବରେ ଦେଖିବା। ଏବେ ଆମେ ଦେଖିବା ସାନ୍ତାଳୀ ଏବଂ ଓଡ଼ିଆ ଶବ୍ଦ। ଅଗରା ଗୋଟିଏ ଶସ୍ୟ ବିଶେଷ। ଅଝଟ, ଅମାନିଆ। ଅଟ, ସାନ୍ତାଳୀରେ ଅଟ ହେଉଛି ଘେରା, କିନ୍ତୁ ଓଡ଼ିଆ ଶବ୍ଦ ଅଟେଇରେ ହେଇଗଲେ ଧାନ ରଖିବା ଘର ବା ଗଛ ଚାରିପାଖରେ ଘେରକୁ ଆମେ ଅଟେଇ ବୋଲି କହିବା। ଅଟୁକୁରା ସନ୍ତାନହୀନ, ଯେଉଁଟାକି ଆଣ୍ଠୁକୁଡ଼ା ବୋଲି ଓଡ଼ିଆରେ ବ୍ୟବହାର କରାଯାଏ। ଆଡ଼ ଗୋ ଗୋଷ୍ଠ ରହିବା ନିମନ୍ତେ ଘେର, ଯେଉଁଟାକି ଓଡ଼ିଆରେ ଆମେ ଅଡ଼ାରେ ବ୍ୟବହାର କରୁ। ଅଡ଼ା ଅଡ଼ି ହେଉଛି ଶତ୍ରୁତା। ଅଡ଼ିବା ଶତ୍ରୁତା। ଅଡ଼ିବା ଆଉ ଗୋଟେ ଅର୍ଥ ହେଉଛି ଜିଦ୍ ଧରି ବସିବା। ଅଣ୍ଡିରା ହେଉଛି ପୁରୁଷ। ଅଦୌତ ଶତ୍ରୁତା। ଅରୁମା ଝାମ୍ପୁଲା ଗଛ ବା ବୁଦା, ଯେଉଁଟାକି ଅରମା ହେଉଛି ଜଙ୍ଗଲିଆ ସ୍ଥାନ। ଅଲନ୍ଧା ଆଳନ୍ଧୁ ବା ଅଳନ୍ଧୁ। ଓରା ଛାତର କାଠ ବିଶେଷକୁ ଆମେ ଓରା ବୋଲି କହିବା। ଖୁଣ୍ଟି ହେଉଛି ଖମ୍ବ। ଗଗ୍ରା, ଗଗ୍ରା ହେଉଛି ଆମର ଗରା। ଗଡେଲ ଅନେକ ବା ଗୁଡ଼ିଏ। ଚକମକି, ଚକମକି ପଥର ବା ଝକମକି ଯେଉଁଟା। ଚାଉଳକୁ ତଣ୍ଡୁଳ ବୋଲି କୁହାଯାଏ। ଚାଉଳ ଚାଉଳି କହିଲେ ପିଜୁଳିକୁ ବୁଝାଏ। ଚାଳ ନଡ଼ା ଛପର ଛାତ। ଚାଳି ନଡ଼ା ଛପର ଛୋଟ ଘର। ଚିତି ସାପ ବିଶେଷ। ଚିତୋଳ ଗୋଟେ ମତ୍ସ୍ୟ ବିଶେଷ। ଚିତି କହିଲେ ଗୋଟେ ସାପ, ଚିତୋଳ କହିଲେ ଗୋଟେ ମତ୍ସ୍ୟ। ଚୁଆ, ଚୁଆ କହିଲେ ଝରଣା, ଝରଣା ପାଣି ଗୀତ ବା ଛୋଟ ପୋଖରୀକୁ ଆମେ ଚୁଆ ବୋଲି କହିବା। ଚୁଟକି ଛୋଟ ଖଣ୍ଡା। ଚୁଟିଆ ମୂଷା ବିଶେଷ। ଚୁଟିଆ କହିଲେ ମୂଷା ବିଶେଷକୁ ବୁଝାଏ। ଚୁରୁନି ପିତାଶୁଣି ବା ଚିରୁଗୁଣି। ଚୁହ୍ଲା ଚୁଲି ବା ଚୁଲା। ଛଟପଟ କଲବଲ। ଛପର ଚାଳ ଛୁଆଣି। ଛପରି କୁଡ଼ିଆ। ଛେଚୋର ଅବାଧ୍ୟ ବା ଛେଚଡ଼ା ବା ଛେଚା ଖାଇବା ବ୍ୟକ୍ତି। ଡେଙ୍ଗ ଡେଙ୍ଗା। ଡହଲ କୁକୁର ଏକ ଜାତି ଯେଉଁଟାକି ଡାହାଳା। ଡାର ଶାଖା ବା ଡାଳ। ଡାହି ଶାଖା। ଡଙ୍ଗ୍ର ଦୁର୍ବଳ ବା ଅଳସୁଆ। ଡିହୁ ଖାଲି ସ୍ଥାନ ବା ଡିହ। ଡୁଙ୍ଗି ଛୋଟ ଡଙ୍ଗା। ଡୁଙ୍ଗି ଡୁଙ୍ଗା କାଠି ବା ଛୋଟ କାଠ। ଡୁଙ୍ଗୁରୁ ଜଙ୍ଗଲୀ, କିନ୍ତୁ ଓଡ଼ିଆରେ ଡୁଙ୍ଗୁରୁ ଶବ୍ଦର ଅର୍ଥ ବଣୁଆ ବା ଜଙ୍ଗଲୀ। ଡୁଲି ବଡ଼ ଧାନ ବୋଝ ବା ଡାଲା, ଓଡ଼ିଆରେ ଆମେ ତାକୁ ଡୋଲି ଭାବରେ ବ୍ୟବହାର କରୁଛେ। ବାଟି ତାଟିଆ। ବିଣ୍ଡ ବିଣ୍ଡା ବା ବିଡ଼ା। ବୁଟେଲ ବେଶୀ କୁହାଳେ, ଯେ ବେଶୀ କୁହେ ତାକୁ ବୁଟେଲ ବୋଲି କୁହାଯାଏ। ଭୋଟା ଯେଉଁଟାକି ଓଡ଼ିଆ ଶବ୍ଦ। ବୁଦ ବୁଦା। ବେକେ ବେକେ ବାଜୁରୁ ବାଜୁରୁ ବା ବକ ବକ ହେବା। ବେଠି ବିନା ପରିଶ୍ରମିକରେ ପରିଶ୍ରମ ବେଠି, ବିନା ପାରିଶ୍ରମିକରେ ଯେଉଁ ପରିଶ୍ରମଟା କରାଯାଏ ତାକୁ ବେଠି ବୋଲି ଆମେ କହୁ। ବୋଡ଼ ସାପ ବିଶେଷ ଯେଉଁଟାକି ବୋଡ଼ା। ବୋଦେ ଛାଗ ଯେଉଁଟାକି ବୋଦା। ଭାଉ ଦାମ ଭାଉ। ଭିଟ ଜନ୍ମ ମାଟି ବା ଭିଟା। ଭୁସ୍ ହଠାତ୍, ଭୁସ୍ କିନା ଯେଉଁଟା ଓଡ଼ିଆରେ ଆମେ କହୁଛେ ହଠାତ୍। ଭେଡ଼ ଭେଡ଼ା। ଭେଗଡ଼ା ମୋଟା। ଭୋସ ଗେଞ୍ଜିବା ବା ଭୁସିବା। ସେଟା, ସେଟା ମାନେ ଆମେ ହେଟା ବାଗ ବା ହେଟା। ଆମେ ସାନ୍ତାଳ ଦେଖି ସାରିଲେ ଏବେ ଦେଖିବା ଶବର ଓଡ଼ିଆ ଶବ୍ଦ କିଛି। ଆଗେ ଡଡା ମାନେ ହେଉଛି ଅଗାଡ଼ି। ଅଗାଡ଼ିର ଓଡ଼ିଆ ଅର୍ଥ କ'ଣ ନା ଶସ୍ୟହୀନ ଧାନ। ଉଗା ଗାଳି ବା ଉଲୁଗୁଣା, ଓଡ଼ିଆ ଶବ୍ଦ ହେଉଛି ଉଘା ଯେଉଁଟା ଗାଳି ବା ଉଲୁଗୁଣା। ଏଡିନି ଏଣ୍ଡି ପୋକ। ଓମୋଡ଼ା ଅମଡ଼ା। ଓର ଚାଷ ବା ଓଡ଼ ଥରେ ଚାଷ ଯେଉଁଟା ହୁଏ। କକୁନୁ କକା। ଏବେ ଦେଖିବା ଆମେ କୁଇ, ଓଡ଼ିଆ ଆଦିବାସୀ ଶବ୍ଦର କୁଇକି ଦେଖିବା। ଆବା, ଆବା ମାନେ ହେଉଛି ବାପା, ଓଡ଼ିଆ ଶବ୍ଦ ବା ଯେଉଁଟାକି ବାପା ଅର୍ଥରେ ବ୍ୟବହୃତ। ଓରା ଛାତର କାଠ ବିଶେଷ। କୋଡ଼ି କୋଡ଼ିଏ। କୋଡିଙ୍ଗା ବଳଦ ବିଶେଷ। ତୋ ଢୋର ହେଲେ ଘୁମେଇବା, ଯେଉଁଟା ଓଡ଼ିଆରେ ସେଇଟା ହେଉଛି ଢୋଲ ବା ଢୁଲୁ, ଢୁଳେଇବା ଘୁମେଇବା। ପଗା କହିଲେ ଗଣ୍ଠି, ପଗ କହିଲେ ମଧ୍ୟ ଗଣ୍ଠି। ପଡ଼ି ଛୋଟ ଗାଁ, ପଡ଼ା କହିଲେ ଛୋଟ ଗାଁ। ପଣ୍ଡି କହିଲେ ଯଷ୍ଟି ବା ବାଡ଼ି, ଯେଉଁଟାକି ଓଡ଼ିଆରେ ଆମେ ପଣ୍ଡି କହିଲେ ବାଡ଼ି ବୋଲି ବୁଝୁଛେ। ଏବେ ଦେଖିବା ଗଣ୍ଡ। ଗଣ୍ଡ ଶବ୍ଦ ଦେଖିବା। କଇଁଆ ଗୋଟେ ଫଳ ଯେଉଁକୁ ବୁଝାଏ। ଖୁରସ ଜନ୍ତୁ ବିଶେଷ, ଯେଉଁଟା ଖୁରଙ୍ଗ ଓଡ଼ିଆରେ, ବନ୍ୟଜନ୍ତୁ ବିଶେଷ। ଗୁଧି ଭାଲୁ, ଗୋଧି କହିଲେ ଆମ ଓଡ଼ିଆରେ ଗୋଧି ସାପକୁ ବୁଝାଏ। ଘୁଷରା ଘୁଷୁରୀ। ଚାଲ ଚାଉଳ। ଲାଖ ଦୂର ବାଟ ବା ଲଙ୍କା। ଏବେ ଦେଖିବା ଜୁଆଙ୍ଗ ଓଡ଼ିଆ ଶବ୍ଦ। କା, କା କହିଲେ ଭାଇକି ବୁଝେଇବ। କକା, କକା ଯେଉଁଟା ବାପାଙ୍କ ସାନ ଭାଇକି ଆମେ ବୁଝୁଛେ। ବା କହିଲେ ବାପାଙ୍କୁ ବୁଝାଏ। ବୁଆ କହିଲେ ଧାନ ବା ଛୋଟ ଧାନକୁ ବୁଝାଏ। ମେରମ, ମେରମ କହିଲେ ଛେଳିକୁ ବୁଝାଏ, ଯେଉଁଟା ମେଣ୍ଢା ବା ମେଷକୁ ବୁଝାଏ। ଲଙ୍କା କହିଲେ ଦୂର ବାଟ, ଯେଉଁଟାକି ଶ୍ରୀଲଙ୍କାକୁ ବୁଝାଏ। ସେଟରା କହିଲେ ହେଟା ବାଘ, ହେଟା କହିଲେ ଗୋଟେ ବନ୍ୟଜନ୍ତୁକୁ ଆମର ଓଡ଼ିଆରେ ବୁଝାଏ। ଏବେ ଦେଖିବା ହୋ ଓଡ଼ିଆ ଶବ୍ଦ। କାଲା, କାଲା କହିଲେ ବଧିର। କିଳା ଛୋଟ ଖୁଣ୍ଟ ବା କାଠି। ଗେଣ୍ଡା ଶାମୁକା ଜୀବ। ଚାଉଳ କହିଲେ ତଣ୍ଡୁଳ। ଚାଉଳି କହିଲେ ପିଜୁଳି। ଟୁକି କହିଲେ ଡାଲା ବା ଟୋକେଇ। ଡିବାରି କହିଲେ ଦୀପ ବା ଡିବିରି। ଢୋଲ କହିଲେ ବାଦ୍ୟ ବିଶେଷ ବା ଢୋଲ। ଢୋଲା କହିଲେ ମୋଟା ଢୋଲା, ମୋଟା ହୁଗୁଳା। ନଈ କହିଲେ ଲଟା। ପାଇଟି କହିଲେ କାମ। ବାଦୁଡ଼ି ଗୋଟିଏ ପକ୍ଷୀ ବିଶେଷ। ବୋକା କହିଲେ ବୁଦ୍ଧିହୀନ ବ୍ୟକ୍ତିକୁ ବୁଝାଏ। ସେଟା କହିଲେ ହେଟା ବାଘ ବିଶେଷ। ହଡ଼ା କହିଲେ ବୁଢ଼ା ବଳଦକୁ ଆମର ବୁଝାଏ। ପ୍ରଶ୍ନ ଆସିପାରେ, ସେଟା ଓଡ଼ିଆ ଶବ୍ଦର ଅର୍ଥ କ'ଣ? ନା ଗୋଟିଏ ହେଟା ବାଘ ବିଶେଷ। ଏବେ ଦେଖିବା ଆମେ କୋରୁଆ। କୋରୁଆ ହେଉଛି ଗୋଟିଏ ଓଡ଼ିଆ ଆଦିବାସୀ ଶବ୍ଦ। ଦେଖିବା ଓରାଓ ହେଉଛି ଛାତ କାଠ ବିଶେଷ। ଆମେ ଦେଖିଲେ ସେଟା ବାରମ୍ବାର ଯେ ଓରା ଶବ୍ଦର ଅର୍ଥ ହେଉଛି ଛାତର କାଠ ବିଶେଷକୁ ଆମେ ଓରା ବୋଲି କହୁଛେ। ଲଙ୍ଗକାର ହେଉଛି ଦୂର ବାଟକୁ ଲଙ୍ଗକାର କହିବା, ଯେଉଁଟାକି ଲଙ୍କା, ଯେଉଁଟା ଶ୍ରୀଲଙ୍କାକୁ ଆମେ ପୂର୍ବରୁ ଦେଖିଛେ। ଉରା କହିଲେ ଛାତର କାଠ ବିଶେଷ, ସେଟା କହିଲେ ହେଟା ବାଘକୁ ବୁଝାଏ। ତ ଆଜିର ଭିଡ଼ିଓରେ ଆମେ ବିଭିନ୍ନ ଆଦିବାସୀ ଶବ୍ଦକୁ ଭଲ ଭାବରେ ପଢ଼ିଲେ। ତ ଏହିସବୁ ଶବ୍ଦ ଗୁଡ଼ିକୁ ଆମକୁ ମନେ ରଖିବାକୁ ହେବ। ଏହାର PDFଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।